ଚାଲିଗଲେ ଅଭିନେତା ପିଣ୍ଟୁ ନନ୍ଦ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ବୁଧବାର 11:25ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ନୂଆଦିଲ୍ଲୀରୁ ହାଇଦ୍ରାବାଦ ଯାଇଥିଲେ। ସେ ଯଶୋଦା ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପିଣ୍ଟୁ ଦୀର୍ଘ ଦିନ ଧରି ଆକ୍ୟୁଟ୍ ହେପାଟାଇଟିସ୍ ଯୋଗୁଁ ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ। 6 ମାସ ମଧ୍ୟରେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା। ଏହି ଚିକିତ୍ସା ବ୍ୟୟବହୁଳ ଥିଲା, ଯାହା ପାଖାପାଖି 50 ଲକ୍ଷରୁ ଅଧିକ ଆବଶ୍ୟକ ଥିଲା। ତାଙ୍କୁ ସହଯୋଗ କରିବା ନିମନ୍ତେ ସମଗ୍ର ଅଲିଉଡ଼ ତାଙ୍କ ପାଖେ ଠିଆ ହୋଇଥିଲା। ଫେବୃଆରୀ 7ରେ ଦିଲ୍ଲୀ ଯାଇଥିଲେ ପିଣ୍ଟୁ। ILBSରେ ପିଣ୍ଟୁଙ୍କର ଚିକିତ୍ସା ଚାଲିଥିଲା। ଡୋନର ମିଳିବାରେ ଅସୁବିଧା ହେବାରୁ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା। ପିଣ୍ଟୁ ନନ୍ଦ ବାହୁଡ଼ି ମୋ ଜଗା ବଳିଆ, ସାଥିରେ, I love my India, Jai Jagannath, ପ୍ରେମ ପାଇଁ ମହାଭାରତ, ଦୋସ୍ତି, ଲଭ୍ ମାଷ୍ଟର, ପ୍ରେମ ଋତୁ ଆଇଲାରେ, ହାତ ଧରି ଚାଲୁଥା, ରଙ୍ଗ ନମ୍ବର, ଲଭ୍ ଏକ୍ସପ୍ରେସ୍ ଭଳି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଏହା ବ୍ୟତୀତ ଓଡ଼ିଆ ଆଲବମର ଏ ଗୌରା ପାଇଁ ଘରେ ଘରେ ପରିଚିତ ଥିଲେ। ଦୂରଦର୍ଶନରୁ ଧାରାବାହିକ ରାଣ୍ଡିପୁଅ ଅନନ୍ତରେ ସର୍ବାଧିକ ଲୋକପ୍ରିୟ କରାଇଥିଲେ ଏହି ଲୋକପ୍ରିୟ ଅଭିନେତାଙ୍କୁ। Bureau report, Anurag Times.